ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good evening. ତ ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ ଆମର ଟିକେ ବଗିଚା କାମ ଅଛି। ବହୁତ ଦିନରୁ ପ୍ଲାନିଂ ଥିଲା ଆମର, କ'ଣ ନା ଗଛ ଗୋଟେ, ମାନେ ଦୁଇଟା ଗଛ ବହୁତ ବଡ଼ ହେଇଯାଇଛି, ତ ତାକୁ ଆମେ ରିପୋଟିଂ କରିବା। ଆଜିକା ଟପିକ୍ ରହିବ, ଯଦି ଆପଣ ଟେରେସ୍ ଗାର୍ଡେନ୍ କରୁଛନ୍ତି, କେମିତିଆ ଗଛ ଯେଉଁ ବଡ଼ ଗଛ ସବୁ ହେଇଯାଇଥାଏ, ତାକୁ କେମିତି ଆପଣ ରିପୋଟିଂ କରିବେ, ସେଇ ବିଷୟରେ ଶିଖିବା। ବୋଉଙ୍କ ପାଖକୁ ଯିବା, ବୋଉ କ'ଣ କହୁଛନ୍ତି ଦେଖିବା, ଶିଖିବା ଆଉ ଜାଣିବା। ତ ବୋଉ, ଗଛ ରିପୋଟିଂ ହବ, କଣ କହିବ?
ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହାଲୋ, ହାଇ, ନମସ୍କାର। ମୁଁ ଆଜି ଗଛ ରିପୋର୍ଟିଂ କରିବି। ରିପୋର୍ଟିଂ କରିବାଲେ ଯୋଉ ବଡ ବଡ ଗଛ ରୁଟ୍ ବାଉଣ୍ଡ ହେଇଯାଇଥାଏ, ତାର ସବୁ କୁଣ୍ଡ ଚାରିପଟେ ତାର ରୁଟ୍ ଗୁଡା ବହୁତ ହେଇକି ମାନେ ଆଉ ତାର ଜାଗା ନଥାଏ, ତାର ମାଟି ବି ମାନେ ସରିଯାଇଥାଏ, ତାର ପୋଷକ ସରିଯାଇଥାଏ। ତାକୁ ଆମେ ଆଉ ଥରେ ଉଠେଇକି ଗଛଟାକୁ ପୁଣି ଆଉ ଥରେ ତାକୁ ସେଇଠି ସେଟିଂ କରିବା, ଆଉ ଗୋଟେ ମାନେ ଖତ ଦେବା, ଆଉ କିଛି ପୋଷକ ତତ୍ତ୍ୱ ଦେଇକି ପୁଣି ତାକୁ ଆମେ ବସେଇବା, ତାର କିଛି ଚେର ବି ଆମେ କାଟିବା।
ବିଭିନ୍ନ ପ୍ରକାର ଯାହା ଯାହା ସବୁ ନ୍ୟୁଟ୍ରିସନ
ଏମିତି କଲେ ସେ ଗଛ ପୁଣି ବଢିବ, ଫୁଲ ହବ, ଫଳ, ଫୁଲ ଗଛ ଯଦି ହେଇଥିବ ଫୁଲ ହବ, ଫଳ ଗଛ ଯଦି ହେଇଥିବ ଫଳ ହବ। ତେଣୁ ସେଟା କରିବାକୁ ପଡିବ। ଜଣେ ଜଣେ ଭଉଣୀ ମାନେ କି ଭାଇମାନେ ପଚାରୁଛନ୍ତି, ଏତେ ବଡ ବଡ ଗଛ ଆମର କୁଣ୍ଡ ଫାଟିଯିବନି ନା? ଜମା କୁଣ୍ଡ ଫାଟିବନି। ମୋର 10-12 ବର୍ଷର ଗଛ ଅଛି, ମୁଁ ତାକୁ ସବୁ ରିପୋର୍ଟିଂ କରୁଛୁ, ଚେଞ୍ଜ କରୁଛୁ, ମାଟି ଦଉଛୁ, ଏମିତି ସବୁ ଆମର କରିବାକୁ ପଡିବ।
ତ ଯିବା ବୋଉ?
ଚାଲନ୍ତୁ ଦେଖିବା ମୁଁ କେମିତି କଣ କରୁଛି।
ହୁଁ, ସେଇଟା ଦେଖେଇବ ହେଲା। ତା ସହିତ ଆମ ସହିତ ଅଛନ୍ତି ଆମ ଘର କାମ ଯୋଉ କରନ୍ତି, ଆସନ୍ତି କାର୍ତ୍ତିକ ହେଲା, ସିଏ ଆଜି ହେଲ୍ପ କରିବେ, କାରଣ ମୁଁ ସୁଟ୍ କରିବି ନା ବୋଉ, ତମେ ଦେଖେଇବ, ସିଏ କରିବେ, ଆମେ ଦେଖେଇଦବା ମିଶି ମୁଶାକି ନା ହେଲା।
ହଁ।
ଯିବା ଚାଲ। ତ ଆପଣମାନେ ଦେଖୁଛନ୍ତି ଏଇଠି ବୋଉ, ଏଇଟା ଗୋଟେ ସ୍ଥଳପଦ୍ମ ଗଛ, ଦେଖୁଛନ୍ତି କେତେ ବଡ ଗଛ।
ଏଇଟା ଦେଖନ୍ତୁ, ଏଇଟା ସ୍ଥଳପଦ୍ମ, ଏଇ ୟେଲୋ ବାଲା, ଏଇଟା ୟେଲୋ ବାଲା ସ୍ଥଳପଦ୍ମ। ୟାର ରୁଟ୍ ବାଉଣ୍ଡ ହେଇଯାଇଛି, ସେଥିପାଇଁ ସେ ଫୁଲ ଆସୁନି। ରୁଟ୍ ବାଉଣ୍ଡ ମାନେ ଆପଣ ଦେଖିବେ ପୁରା ଚେର ଏ କୁଣ୍ଡଟା ଯାକ ହେଇଥିବ। ମୁଁ ଉଠେଇକି ଦେଖେଇଦେବି ଆପଣଙ୍କୁ କଣ ପାଇଁ ଗଛର ଗ୍ରୋଥ ହଉନି, କଣ ପାଇଁ ଫୁଲ ହଉନି, ଆଉ ସେଇଟା ମୁଁ ଦେଖେଇବି। ଏଇଟା ୟେଲୋ ବାଲା। ଆଉ ଏଇଟା ବର୍ତ୍ତମାନ ମୁଁ ଛୁଆ ଗଛ ଗୋଟେ ଲଗେଇଥିଲି, ଯୋଉଟା କି ରିପୋର୍ଟିଂ ହବ।
ଏଇଟା ବି ଗୋଟେ ସ୍ଥଳପଦ୍ମ।
ଇଏ ହଉଛୁ ପିଙ୍କ ବାଲା ମାନେ ସ୍ଥଳପଦ୍ମ, ୟାକୁ ମୁଁ ରିପୋର୍ଟିଂ କରିବି।
ଠିକ ଅଛି। ଏଇ ଦିଟା ଗଛ ଦେଖୁଛନ୍ତି କେତେ ବଡ, ତାକୁ ରିପୋର୍ଟିଂ ହବ। ବୋଉ, ଏଗୁଡା ସବୁ ବାହାର କରିଦବା ହେଲା। ତ ଦେଖୁଛନ୍ତି ଗଛ, ତାକୁ ଏବେ କେମିତିଆ ବାହାର କରାଯିବ ଦେଖନ୍ତୁ, ସେଇଟା ହଉଛି ତାର
ଯେହେତୁ ରୁଟ୍ ବାଉଣ୍ଡ ହେଇଯାଇଛି, ସେଥିପାଇଁ ସେ ପୁରା ଉଠିବ, ମାନେ ଭାଙ୍ଗିବନି ତାର। ଦେଖିବେ ତାର ଚେର ଚାରିପଟର ହେଇଯାଇଛି, କୁଣ୍ଡ ଚାରିପଟେ ତାର ଚେର ହେଇଯାଇଛି, ତେଣୁ ତାକୁ ଧରିଲା ମାନେ ସେ ଆସିବ।
ଠିକ ଅଛି ବୋଉ, ଚାଲ କାର୍ତ୍ତିକ ବାବୁ, ମେହନତ ଟିକେ କର।
ତାକୁ ଟେକିକି ତଳେ ରଖିଦିଅ। ଦେଖିବେ ମୋର ଦର୍ଶକ ମାନେ, ଦେଖନ୍ତୁ ମୁଁ ଦେଖେଇ ଦଉଛି। ଦେଖନ୍ତୁ କୁଣ୍ଡର କିଛି ନାହିଁ ଆଉ। ଏଇ ଚାରିପଟେ ହିଁ ଦେଖନ୍ତୁ, ବୁଲେଇ ଦିଅ ଟିକେ କାର୍ତ୍ତିକ। ଏ ଚାରିପଟେ ଦେଖନ୍ତୁ ତାର ରୁଟ ଗୁଡା କେମିତି ପୁରା ବନ୍ଦ କରିକି ରଖିଛି, ମାନେ ବନ୍ଦ ହେଇଯାଇଛି, ତାର ଆଉ କିଛି ଜାଗା ନାହିଁ। ଯେହେତୁ ତାର ନୂଆ ଚେର ବି ହେଇପାରୁନି, ସେ ଗଛ ବି ବଢି ପାରୁନି କି ଫୁଲ ବି ଆସୁନି। ତେଣୁ ଆକୁ ମୁଁ ଦେଖେଇବା ପାଇଁ ଖାଲି ଆପଣ ମାନଙ୍କୁ ରଖିଛି, ନହେଲେ ଏତେବେଳକୁ ତାର କାମ ସାରି ସାରିଥିବି।
ତ ଆଜି ବୋଉ ଏଇଟା କଟା ଛଟା ହବ?
ହଁ।
କଟା ଛଟା ହେଇକି ନୂଆ ସବୁ।
ବର୍ତ୍ତମାନ କଣ ହବ ଦେଖନ୍ତୁ ଆମେ କଣ କରିବା।
ତ ଏଇଟା ଯେମିତିଆ ବାହାରିଲା, ଏଇଟା ବି ସେଇଭଳିଆ ଆମେ ବାହାର କରିବୁ ହେଲା। ଦେଖୁଛନ୍ତି
ପୁରା ମାନେ ଶକ୍ତ ହେଇଯାଇଛି, ତାର ଆଉ କିଛି ନାହିଁ, ମାଟି କିଛି ନାହିଁ, ଆଉ ଖାଲି ଚେର।
ଖାଲି ଚେର। ତେଣୁ ସେ ଗଛଟା କଣ ନା
ଯୋଉମାନେ ଯୋଉ ଭଉଣୀ ମାନେ କହିଛନ୍ତି ଯେ ହଉଛୁ ଗଛ ବଡ ହେଲେ କଣ ହବ, କେମିତି କୁଣ୍ଡ ଫାଟିଯିବ, କଣ ହବ, କୁଣ୍ଡ ଫାଟେନି, ଏଇଭଳିଆ ହେଇଯିବ। ତେଣୁ ଏହାକୁ ରିପୋର୍ଟିଂ କରିବା ଆବଶ୍ୟକ ପଡିଥାଏ ସେତେବେଳେ, ଯେତେବେଳେ ବହୁତ ଚେର ହେଇଯାଇଥାଏ ଆଉ ଗଛ ତାର ଆଉ କିଛି ପୋଷକ ତତ୍ତ୍ୱ ପାଉନଥିବ, ଯାହା ସାର ଫାର ଖତ ଯାହା ବି ଦେବେ ସେ କିଛି ସବୁ ତଳ ପଟେ ପଳେଇଯିବ, ଗଛ କିଛି ପାଇପାରିବନି। ଯେହେତୁ ତାର ରୁଟ ବାଉଣ୍ଡ ହେଇଯାଇଥାଏ, ସେ କିଛି ଗ୍ରହଣ କରିପାରେନି ଆଉ।
ଦେଖୁଛନ୍ତି ଖାଲି ଚେର, ଖାଲି ଚେର, ମାଟି ବି ଅଛି କିନ୍ତୁ ଚେର ଭାଗଟା ବହୁତ ବେଶୀ ଅଛି। ଆପଣମାନେ ଦେଖୁଛନ୍ତି କେମିତିକା ଚେର ସବୁ କଟା ହଉଛି, ଆପଣ ଦା ସାହାଯ୍ୟରେ କାଟି ପାରିବେ। ତ ଏଇ ଗଛଟାରୁ ଏତିକି ଚେର ବାହାରିଛି, ପୁରାପୁରି ଚାରିପଟ ସାଇଡ଼ରୁ ଏମିତିଆ କଟା ହବ। ଆପଣମାନେ ଦେଖୁଛନ୍ତି ପୁରା ଚେର ସବୁ କାଟି ଦିଆଯାଇଛି, ମାନେ ଏଇଟା ଆମର ମାନେ ପ୍ରପର ଇଏ ହେଇଯାଇଛି, ମାନେ ରିପୋର୍ଟ କରିବା ପାଇଁ।
ଏଠି ଟିକେ ସିଧା ଉଠେଇ ଦିଅ ନା, ସିଧା ଉଠେଇକି ଟିକେ ଦେଖେଇ ଦିଅ। ଏମିତିଆ ବୁଲେଇ ଦିଅ ଗଛ, ଏମିତିଆ ଏମିତିଆ ଟେକିକିନା ଗୋଲ କିନା ବୁଲେଇ ଦିଅ। ବାସ୍, ଦେଖୁଛନ୍ତି, ଏଇଭଳିଆ ଏଇଭଳିଆ ଏଇଟା ହେଇଯାଇଛି। ମାନେ ଏଇଟା ପରଫେକ୍ଟ ହେଇଯାଇଛି ରିପୋର୍ଟିଂ ପାଇଁ ନା ବୋଉ?
ହୁଁ।
ଦେଖୁଛନ୍ତି ତ କେତେ ଗୁଡ଼ା ଚେର ବାହାରିଛି। ବୋଉ, ଏଇଟାକୁ ଆମେ ବସେଇଦବା।
ହଁ, ବର୍ତ୍ତମାନ ସେ ହୋଲ ଗୁଡାକ ଆମେ ଦେଖନ୍ତୁ କେମିତି ଯୋଉ କୁଣ୍ଡରେ ହୋଲ ଗୁଡାକ ଅଛି, କାଟିକି ଟିକେ ଦେଖେଇ ଦିଅ ସେ ହୋଲ ଗୁଡାକ। ଆମେ ସେଇ ହୋଲ ଗୁଡାକ ବନ୍ଦ କରିବା। ବର୍ତ୍ତମାନ ବର୍ତ୍ତମାନ ଏଇ ଯୋଉ ହୋଲ ଗୁଡା ଅଛି, ତାକୁ ଆମେ ବନ୍ଦ କରିବା, ଖପରା ସାହାଯ୍ୟରେ ବନ୍ଦ କରିବା।
ଦେଖ, ତମେ ଧର।
ଆଉ କିଛି ଯୋଉ ଚେର କାଟିଛେ ଆମେ, ତାକୁ ବି ଆମେ ରଖିପାରିବା।
ମାନେ ଏଇ ତଳେ ଦେଇଦବା। ଫାଷ୍ଟ ଚେର ଦିଆଯିବ, କାରଣ ଏଇଟା ୱାନ୍ ଟାଇପ ଅଫ ଖତ ଭଳିଆ କାମ ଦବ।
ଖତ ବି ହବ, ପଚିଯିବ ଆଉ।
ତ ସେଇଥିରେ ତ ଯୋଉଠି ଯୋଉଠି କଣା ହେଇଛି, ସେଇଠି ସବୁ ଆମେ ଖପରା ଦେଇଦେଲା, କାହିଁକି ନା ପାଣି ଡ୍ରେନେଜ ଠିକ ସେ ହେଇଯିବା ଦରକାର। ହେଲା ବୋଉ?
ହୁଁ।
ତାପରେ କଣ?
ତାପରେ ଏଇ ଯୋଉ ଚେର ଗୁଡାକ ଆମେ ବିଛେଇକି ଦବା ତା ଉପରେ।
ଯୋଉ ଚେର ଆମର ବାହାରିଥିଲା।
ଅଳ୍ପ କିଛି ଦିଅ, ତାପରେ ସାଇଡରେ ବି ଦେଇଦବା। ହୁଁ, ସେତେକ ଥାଉ।
ହେଲା ବୋଉ?
ହୁଁ।
ତାପରେ ଆମେ କଣ?
ତାପରେ ଆମେ କେମିତି ମିକ୍ସଚର ଗୋଟେ ବନେଇଛେ ଏଠି, ତାର ମାଟିର ଅଲଗା ମାଟି ସହିତ ଖତ ଦେଇଛି। ଏଇଟା ହଉଛି ଖତ, ତା ସହିତ ଆମେ ଖତ, ମାଟି ଆଉ ଖତ।
ଏଇଟା ହଉଛି ତମର ଖତ। ଆଉ ଏଇଟା ହଉଛି ମାଟି।
ଆଉ ଟିକେ ଫଙ୍ଗିସାଇଡ ଦିଆଯିବ, ସେଇ ସାପ ଫଙ୍ଗିସାଇଡ ଟା। ହଁ, ଆଉ ପିଡିଆ।
ନିଅ ବୋଉ।
ପିଡିଆ ସେଠି ହେଇ ରହିଛି, ଲିମ୍ବ ପିଡିଆ।
ଆପଣ ଦେଖୁଛନ୍ତି, ଏଠି ଖତ, ମାଟି, କିଛି ସାପ ଫଙ୍ଗିସାଇଡ ଦିଆହବ ଆଉ ନିମ ପିଡିଆ।
ଆ ଦେହରେ ପକେଇକି ଆମେ ମିକ୍ସ କରିଦବା।
ବାସ୍, ଏତିକି ସବୁ ପଡିକିନା ଏଟା ସବୁ ମିକ୍ସ ହବ।
ଆମେ ଆଉ ସେଇ ମାଟିର କରିବାନି, ଆମେ ନୂଆ କିଛି ମାଟିର ଆମେ କରିବା ତାକୁ। ପୁରୁଣା ମାଟି ଦବାନି, ନୂଆ ମାଟି, ଖତ, ପୁଣି ମିକ୍ସଚର ଗୋଟେ ତିଆରି କରିକି ଆମେ ଦବା।
ଏଟା ହେଲା, ଏଇ ମିକ୍ସଚରଟା ଆମେ ତିଆରି କରିସାରିଲା ପରେ ଦେଖିବା ନା କଣ ବୋଉ?
ହଁ, ବର୍ତ୍ତମାନ ମୋର ମାଟିର ମିକ୍ସଚରଟା ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଏଇ କୁଣ୍ଡରେ ଦେବି। ଗୋଟେ ଗାମଲା ଆଗେ ଦେଇଦେବି। ଦିଅ। କାର୍ତ୍ତିକ।
ଅଛି, ଦେଇଦିଅ।
ଦେଇଦିଅ। ବାସ୍ ବାସ୍, ଏତିକି ଦେଲା ପରେ ମୁଁ ଗଛଟା ରଖିବି। ଗଛଟା ଟେକିକି ବସେଇ ଦିଅ।
ଟିକେ ଜାଗା ବନେଇ ଦିଅ, ବାସ୍।
ଗଛ କଟିଂ କରିବା।
ଏଇଟା ମାଟି ପୁରେଇ ସାରିଲା ପରେ କଟିଂ କରିବା, ହେଲା। ମାଟି ଗୁଡା ଦେଇଦିଅ, ଇଟା ଦି ପଟରେ ଦେଇଦିଅ ନା, ଏଟା ସପୋର୍ଟ ଟିକେ ରହିଯିବ।
ଟିକେ ବଡ ଗଛ ଯେହେତୁ, ଆଗେ ଇଟା ଦିଅ, ଇଟା ଟିକେ ଦିଅ।
ଦି ପଟରେ। ଦିଟା।
ଦିଟା ଦି ପଟ ଇଟା ଦିଅ ଦିଟା।
ହଁ।
ଏଇଟା ଯେହେତୁ ଗୋଟେ ବଡ ଗଛ, ତାକୁ ଟିକେ ସପୋର୍ଟ ଦବା ପାଇଁ ଆମେ ଦିଟା ଇଟା ଦେଇଛେ।
ବାସ୍, ଠିକ ଅଛି।
ତାପରେ ତା କଡେ କଡେ ଆମେ ମାଟି ଦେଇଦବା।
ବାସ୍, ଏଇଟା ଦିଅ। ଠିକ।
ଏଇ ଯୋଉ ରିପୋର୍ଟିଂ କାମ, ଏଇଟା ସବୁବେଳେ ଆପଣ ସନ୍ଧ୍ୟା ସମୟରେ କରିବେ, ଏଇଟା ସକାଳ ବେଳା କରିବେନି। ଏଇଟା ମାନେ ସକାଳେ କଲେ ତାର ଟିକେ ଅସୁବିଧା ଥାଏ, ସନ୍ଧ୍ୟାବେଳେ ଠିକ।
ଅସୁବିଧା କଣ ଥାଏ କହିଲ? ଗଛଟା କଣ ନା ଖରାରେ ଚେର ଫେରଟା କାଟି ଦିଆଯାଏ ନା, ତେଣୁ ଗଛଟା ମାନେ ତାର ବି ଜୀବନ ଅଛି, ସେ ଟିକେ ଝାଉଁଳି ଯିବ କି କଣ ହେଇଯିବ।
ଖରାରେ କାଟି ଦିଆଯାଇଥାଏ ତ ଚେର ଗୁଡା।
ତେଣୁ ସନ୍ଧ୍ୟାବେଳ ଟାଇମ ଟା ହଉଛି ପରଫେକ୍ଟ ଟାଇମ।
ଆଉ ଝାଉଁଳିବନି, ସେ ଠିକ ଠାକ ରୁହେ।
ଝାଉଁଳିବନି। ଠିକ ଠାକରେ ରହିବ, ହେଲା।
ବର୍ତ୍ତମାନ ଏ ତ ବଡ ଗଛ ହେଇଛି, ଆର କିଛି ଡାଳ ବି ଆମେ କଟିଂ କରିଦବା, ମାନେ ଯେମିତି କି ତାର ଚେର କାଟି ସାରିଲେନି, ଆଉ ତାର ଡାଳ ସବୁ ଛୋଟ ଛୋଟ କରିଦବା, ଦେଲେ ଯାଇକି ସେ ଠିକ ଠାକ ରହିବ ଆଉ ଗଛ ଓଜନ ବି କମିଯିବ।
ଅଛି। ହଁ, ୱେଟ୍ ବି କମିଯିବ, ଠିକ ଠାକ ହବ। ଠିକ ଅଛି, ଡାଳ କାଟିବା ଷ୍ଟାର୍ଟ କରିବା ବୋଉ।
ହୁଁ। ତାପରେ ୟାର ବି ସବୁ ଛୋଟ ଛୋଟ ଡାଳ ଗୁଡା କାଟିଦିଅ। ହୁଁ, ଛୋଟ ଡାଳ ଗୁଡା କାଟିଦିଅ।
ଗୋଟେ ଥର।
ହୁଁ, ସେଇଟା ବି କାଟିଦିଅ, ବାସ୍।
ଏଇ ଡାଳଟା ଏଇଠୁ କାଟ।
ତ ଏଇଭଳିଆ ଆପଣ ଡାଳ ସବୁ କାଟିବାକୁ ପଡ଼ିବ ରିପୋଟିଂ ଟାଇମ୍ରେ, କାହିଁକିନା ଗଛ ବଡ଼ ହେଇଯାଇଛି, ତେଣୁ ଆମକୁ କାଟିକି ଆକୁ ଠିକ୍ ସାଇଜ୍ କରିବାକୁ ପଡ଼ିବ। ମାନେ ଦେଖୁଛନ୍ତି, ଏମିତି ଆମର ଗଛ କଟା ହେଇଯାଇଛି। ତ ୟା ଉପରେ ଆମେ ଟିକେ ଫଙ୍ଗିସାଇଡ୍ ଦେବା, କାହିଁକି ନା କାଳେ ଫଙ୍ଗସ୍ କ୍ରିଏଟ୍ ହେଇଯିବେ। ତେଣୁ ସାଫ୍ ଫଙ୍ଗିସାଇଡ୍ ଦେଖୁଛନ୍ତି, ଏଇଠି ଲଗା ହେଇଯାଇଛି। ଏମିତିକା ଆପଣ ଲଗେଇ ପାରିବେ। ଏଇଠି ଟିକେ ଲଗେଇ ଦିଅ ଏଠି। ହଁ, ଯୋଉଠି ଯୋଉଠି କଟା ହେଇଛି, ସେଠି ଟିକେ ଲଗେଇଦେବେ ଆପଣ। ତ ଏଇଭଳିଆ ସବୁ ଲଗେଇବାକୁ ପଡ଼ିବ କଟା ଜାଗାରେ, ଗଛଟା ଯେମିତିଆ ଠିକ୍ ଠାକ୍ କିଛି ମାନେ ଫଙ୍ଗସ୍ ନ ହୁଏ, ସେଇଭଳିଆ ଆପଣ ଲଗେଇବାକୁ ପଡ଼ିବ ଫଙ୍ଗିସାଇଡ୍, କାରଣ ଆମର ରିପୋଟିଂ ଅଲରେଡ଼ି ଏଇଟା ସରିଯାଇଛି।
ଏମିତି ମନ୍ଦାର ଗଛ ବି କରିପାରିବେ। ଯାହା ଗଛ ଆପଣଙ୍କର ଦେଖୁଛନ୍ତି 2-4 ବର୍ଷ ହେଇଗଲାଣି ଗଛ, ସେ ଗଛ ଗୁଡାକ ଆପଣ ଏଇଭଳିଆ କରିପାରିବେ।
ଦେଖୁଛନ୍ତି, ଫଙ୍ଗିସାଇଡ୍ ଲାଗିଯାଇଛି। ଏବେ ବୋଉ କ'ଣ କରାହବ?
ଏବେ ଟିକେ ତା ମୂଳରେ ପାଣି ଦବା। ଆଉ ଯେତେବେଳେ ଗଛଟା କଟା ହେଇଛି, ତାର ଜାଗା ଗୁଡା ସବୁ ଫାଙ୍କା ଥିବ, ମାଟି ତାର ଆସ୍ତେ ଆସ୍ତେ ଭିତରକୁ ସେଟ୍ ନବ। ତାପରେ ଆପଣ ଦେଖୁଥିବେ ମାଟି ତଳକୁ ତଳକୁ ଯାଉଥିବ, ତାପରେ ପୁଣି ମାଟି ଦେଇ ଚାଲିଥିବେ, ଯେମିତିକି ଗାମଲାର ମାଟି ଯେତିକି ରଖିବା କଥା ରଖିବେ ଆପଣ। ଟିକେ ଛାଡିକି।
ଠିକ ଅଛି, ପାଣି ଦେଇଦିଅ, ବାସ୍। ମାନେ ମାଟି ଯେମିତି ଏମିତି ବସି ବସିକା ଯିବ, ସେମିତିଆ ଲୋକ ପାଣି
ମାଟି ଦେଇ ଚାଲିଥିବେ ଟିକେ ଟିକେ।
ପାଣି ଆଉ ମାଟି ଦିଟା ଯାକ ଦେଇ ଚାଲିଥିବେ ଆଉ।
ତାକୁ ତ ଆମେ ବର୍ତ୍ତମାନ ସେଡ୍ ଜାଗାରେ ରଖିବା, ଆମେ ଖରାରେ ରଖିବାନି। ଏ ଗଛ ସେଡ୍ ଜାଗାରେ ହିଁ ରହିବ। ଆଉ ଟିକେ ଟିକେ ମାଟି ଦେଇଦିଅ। ଏଇଟା ଏଇ ମାଟି ପାଣି ଦେଲା ପରେ ଟିକେ ବସିବ, ବସିଲା ପରେ ଆଉ ଟିକେ ମାଟି ଦେବାକୁ ପଡିବ। ତାପରେ 2-4 ଦିନ ପରେ ଦେଖିବେ ଆପଣ ଆସ୍ତେ ଆସ୍ତେ ମାଟି ତଳକୁ ତଳକୁ ଯାଉଥିବ, ସେତେବେଳେ ମାଟି ପୁରା ଆଉ ଟିକେ ଦେବେ।
କିଛିଟା ଚେର ଦେଖା ହଉଥିଲା, ତାପରେ ଆମେ ଟିକେ ମାଟି ଦେଇ ଦେଇଛୁ। ଆକୁ ଏମିତିଆ କରିକିନା ବସେଇଦବାକୁ ହେଲା।
ଗୋଟେ ସେଡ୍ ଜାଗାରେ।
ଗୋଟେ ସେଡ୍ ଜାଗାରେ ବସେଇଦେବେ।
ଖରାରେ ନୁହେଁ, ଗୋଟେ ସେଡ୍ ଜାଗାରେ 7-8 ଦିନ ଏ ଗଛକୁ ରଖିବାକୁ ପଡିବ।
ତ ଏଇଟା ଗୋଟେ କମ୍ପ୍ଲିଟ ହେଇଛି। ନେକ୍ସଟ ଆମେ କରିବା ଆଉ ଗୋଟେ ଗଛ ହେଲା। ଏଇଟା ସରିଯାଇଛି। ଆମର ବଡ଼ ସ୍ଥଳ ପଦ୍ମ ଗଛଟା ଆମେ କରିଦେଇଛେ ଠିକ ଠାକରେ। ଏବେ ଛୋଟଟାକୁ ବସେଇବା। ଏଇଥିରେ ରିପୋଟିଂ ହବ ନା। ଛୋଟଟା ଯୋଉ ଥିଲା ସେଇଥିରେ ଥିଲା, ଦେଖୁଛନ୍ତି, ସେଟା କିଛି ଏଇଥିରେ ଗଛର ଚେର ଫେର କଟା ହେଇନି, ଡାଇରେକ୍ଟ ଏଇ ଜାଗାକୁ ବୋଉ ସିଫ୍ଟ କରାଯିବ ହେଲା।
ହୁଁ ହୁଁ
ତ ଦେଖୁଛନ୍ତି, ସେମ୍ ପ୍ରୋସେସ। ଏଇଟା ବସେଇ ଦିଅ। ଏଟା ବସେଇ ଦେଇକିନା ଆମେ ଯେମିତିଆ ଦେଖେଇଥିଲେ ସବୁ ମାଟି ପ୍ରସ୍ତୁତିଟା, ସେଇ ମାଟିକୁ ଦେଇଦେବା। ଦେଇଦିଅ ଏଥିରେ ମାଟି। ତ ଏମିତିଆ କରିକିନା ମାଟିଟା ଭରିଦେବେ।
ଦି ପଟର ଦିଟା ଇଟା ଦିଅ।
ହୁଁ, ୟାକୁ ବି ଟିକେ ସପୋର୍ଟ ଦେବାକୁ ପଡିବ। ଦିଅ, ଆଉ ଗୋଟେ ଇଟା ଏଇଠି ଦେଇଦିଅ। ବାସ୍, ଦି ପଟରେ ଦିଟା ଇଟା।
କିଛି ଦିନ ପାଇଁ ଏଇ ଇଟାଟା ଦିଆଯିବ, ତାପରେ ଏଥିରେ ମାଟି ସେଟ୍ ହେଇଯିବ, ଇଟା କାଢି ନେବେ।
ତ ଏଇଭଳିଆ କରିକିନା ଆମକୁ ବୋଉ ସେଡ୍ ଜାଗାରେ
ପୁରା ଥଣ୍ଡା ଜାଗାରେ ରଖିବାକୁ ପଡିବ।
ବାସ୍।
7-8 ଦିନ ରଖିବାକୁ ପଡିବ। ତାପରେ ଲାଇଟ୍ କି ବାହାର କରିବେ, ଖରା ଜାଗାକୁ ବାହାର କରିବେ। ବର୍ତ୍ତମାନ ତ ଦେଖିଲେ ଦିଟା ଯାକ ଗଛ ମୁଁ କେମିତି ରିପୋଟିଂ କଲି। ଏଇଟା ଖୁବ ବଡ ଗଛ ଥିଲା, ତା ଡାଳ ଫାଳ ସବୁ କାଟିଦେଲି, ତାକୁ ଚେର କାଟିଦେଲି, ତାକୁ ପୁଣି ବସେଇଲି। ସେ ପୁଣି ଏମିତି ଛୋଟ ହେଇକି ରହିବ, ଫୁଲ ଫୁଟିବ। ଇଏ ଦେଖୁଛନ୍ତି ନା, ଇଏ ଛୋଟ ଗଛ ଗୋଟେ ଲଗେଇଥିଲି, ଯୋଉ ବଡ ଗଛ ସବୁ ଖରାପ ହେଇଗଲାଣି। ତେଣୁ ଇଏ ବର୍ତ୍ତମାନ ସେମିତି ସେଟିଂ ହେଇକି ଗୋଟେ ବଡ ଜାଗାରେ ରହିଲା। ଇଏ ପୁରା ଡାଳ ମେଲେଇବ, ବଡ ହେଇଯିବ।
ୟାର ନୁଡ ବଢି ଯାଇଥିଲା ବେଶୀ, ଚେର କଟା ହେଇକି ବସା ହେଲା।
ତାର କଟା ହେଇଛି। ୟାର କଟା ହେଇନି କିଛି।
ୟାର ଛୋଟ ଗଛଟା ଥିଲା, ଇଏ ଛୋଟ ପୋଟରୁ ବଡ ପୋଟକୁ ସିଫ୍ଟ ହେଲା।
ସିଫ୍ଟ ହେଲା।
ଏଇଟା ହଉଛି ରିପୋଟିଂ କହନ୍ତି ହେଲା।
ରିପୋଟିଂ।
ତ ଏମିତିଆ ଥିଲା ବୋଉ।
ଖତ ଫତ ସାର ସବୁ ଦେବେ, ବାସ୍।
ମୋଟାମୋଟି ଯେମିତିଆ ବୋଉ କହିଲେ, ମାଟି ଦେବେ ଆପଣ, ମାନେ ଖତ ଦେବେ, ତାପରେ ସାଫ୍ ଫୁଙ୍ଗିସାଇଡ୍ ଦେବେ, ନିମ ପିଡ଼ିଆ ଦେବେ, ଦେଇକି ସିଫ୍ଟିଂ କରିବାକୁ ପଡ଼ିବ। କିନ୍ତୁ ଏଇସବୁ ଜିନିଷ କଲା ପରେ ସାଙ୍ଗେ ସାଙ୍ଗେ ଖରାରେ ବସେଇବେ ନାହିଁ। ସେଟା ମାନେ 4ଟା ବେଳ ଟାଇମ୍ରେ କରିବେ ଆପଣ ଏଇସବୁ କାମ, ଗଛ ପାଇଁ ଭଲ। ଆଉ କରିସାରିଲା ପରେ 7-8 ଦିନ ଟିକେ ସେଡ୍ ଜାଗାରେ ରଖିବାକୁ ପଡ଼ିବ, ଡାଇରେକ୍ଟ ବସେଇବେନି।
ଛାଇ ଜାଗାରେ ରହିବ, ସେଡ୍ ଜାଗାରେ ରଖିବେ।
ତ ଏଇଭଳିଆ କଲେ ଆପଣଙ୍କ ଗଛ ବି ମରିବନି ଆଉ ଠିକ୍ ଠାକ୍ ମାନେ ବଞ୍ଚିକି ରହିବ। ଆଉ ତାର ଫଳ ଗଛ ହଉ କି ଫୁଲ ଗଛ ହଉ, ଠିକ୍ ଠାକ୍ ଧରିବ, ହବ, ଫୁଲ ଫଳ ବି ହବ ହେଲା।
ଆଉ ପଟ ଫାଟିବନି, ଚେର କାଟିବାକୁ ପଡିବ।
ତ ବୋଉ, କ'ଣ କହିବ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେଉଥିବେ।
ହେଲା।
ବହୁ ମାତ୍ରାର ସେୟାର କରିଦିଅନ୍ତୁ, ମୋ ଭିଡିଓ ଦେଖନ୍ତୁ ଲୋକ।
ହଁ, ତମ ଠିକ ଅଛି।